ଇ-ଚାଲାଣ ନାମରେ ଚାଲିଛି ବଡ ଧରଣର ସ୍କାମ। ଠକାମିର ଶିକାର ହେଉଛନ୍ତି ଲୋକେ। ଇ-ଚାଲାଣ ପ୍ରତି ସତର୍କ ରହିବା ଲାଗି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର ଓ ଉଭୟ ସାଇବର ଏକ୍ସପର୍ଟ। ପ୍ରଥମେ 2012ରେ ଆଂଶିକ ଭାବେ, ପରେ 2017ରେ ସମ୍ପୂର୍ଣ୍ଣ ଭାବେ ଇ-ଚାଲାଣ ବ୍ୟବସ୍ଥା ହୋଇଥିଲା। ବିଶେଷ କରି ଟ୍ରାଫିକ୍ ଉଲ୍ଲଂଘନ କ୍ଷେତ୍ରରେ ଇ-ଚାଲାଣ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ମାତ୍ର ବର୍ତ୍ତମାନ ସାଇବର ଠକମାନେ ଇ-ଚାଲାଣ ବ୍ୟବସ୍ଥା ଜରିଆରେ ଲୋକଙ୍କୁ ଠକିବାର ଦେଖାଦେଉଛି। ସାଇବର ଠକମାନେ ଇ-ଚାଲାଣ ଜରିଆରେ ଫେକ୍ ଲିଙ୍କ ମଧ୍ୟ ପଠାଉଛନ୍ତି ଏବଂ ସେହି ଲିଙ୍କକୁ କ୍ଲିକ୍ କଲେ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରୁଛନ୍ତି ସାଇବର ଠକ। ଏପରିକି ପଡ଼ି ରହିଥିବା ଚାଲାଣ ନାମରେ ଫେକ୍ ଏସ୍ଏମ୍ଏସ୍ ଆଲର୍ଟ ବି ପଠାଉଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି, ଟ୍ରାଫିକ୍ ଚାଲାଣ ସମ୍ପର୍କରେ କୌଣସି ଲିଙ୍କ ଆସିଲେ ତାହାକୁ କ୍ଲିକ୍ କରନ୍ତୁ ନାହିଁ। ପେମେଣ୍ଟ ଲାଗି ଲିଙ୍କକୁ କ୍ଲିକ୍ କଲେ ଠକମାନେ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରିବାର ଆଶଙ୍କା ରହିଛି। ଟ୍ରାଫିକ୍ ଜନିତ ଇ-ଚାଲାଣ କ୍ଷେତ୍ରରେ ବହୁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁଲ ଗାଡ଼ି ନମ୍ବର, ଜଣଙ୍କର ତ୍ରୁଟି କ୍ଷେତ୍ରରେ ଅନ୍ୟ ଜଣଙ୍କ ନିକଟକୁ ଚାଲାଣ ପଠାଇବା ଆଦି ଘଟଣାରେ ବହୁ ସଂଖ୍ୟା ସାମ୍ନାକୁ ଆସୁଛି। ଏପରିକି ଅସାଧାରଣ ଭାବେ ସ୍ଥିରୀକୃତ ପରିମାଣଠାରୁ ବହୁ ଅଧିକ ପରିମାଣର ଇ-ଚାଲାଣ ଆସୁଛି। ଏହି ସମସ୍ୟା ଭିତରେ ଫେକ୍ ଲିଙ୍କ ଲୋକଙ୍କୁ ଅଧିକ ସମସ୍ୟାରେ ପକାଉଛି।